ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଜୀବନ ବଦଳିଗଲା।
ଆଜ୍ଞା, ଏ କାହାର ଜୀବନ ବଦଳିଲା?
ଆମ ଜୀବନ ତ କାହିଁ କିଛି ବଦଳୁନି।
ଆଚ୍ଛା, ବଦଳିନି?
ନାଇଁ ନାଇଁ।
ଆରେ ତମେ ଗାଁରେ ଥିଲ, ଦି ଜଣ ଯାକ ଆସି ସତ୍ୟ ପଥରେ ପହଞ୍ଚିଲଣି, ତମ ଜୀବନ ବଦଳିନି?
ନାଇଁ, ତଥାପି ବଦଳିନି।
ନାଇଁ, କିଛି।
ଆହୁରି କେମିତି ବଦଳିବ? ମୋଟାମୋଟି ହବ ନା ଆଉ କ'ଣ ବଦଳିବାକୁ ଚାହୁଁଛ? ହଉ ଠିକ୍, କାହାର ବଦଳିଲା, କାହିଁକି ବଦଳିଲା, କେମିତି ବଦଳିଲା, କ'ଣ ବଦଳିଲା, ଆଉ ତୁମର ଜୀବନ କେମିତି ବଦଳିବାକୁ ଚାହୁଁଛ, ଏଇଆ ତ?
ଆଜ୍ଞା।
କ'ଣ ବଦଳିବ ତମେ ଦି ଜଣ?
ଆଜ୍ଞା, ମୁଁ ଆଇଲା ଦିନରୁ ତ ସେଇଠି ବଇଛି, ମୋ ଜାଗା ହିଁ ଚେଞ୍ଜ ହଉନାହିଁ।
ଆଚ୍ଛା, ଓହୋ, ଆମ ସଞ୍ଜୟ ଭାଇଙ୍କର କଥା ହେଉଛି ସେଇଠି ବଇଛି, ଆଇଦର ଆଉ ଟିକେ ସେ ପର୍ଯ୍ୟନ୍ତ ବସିବି କି ଏ ପର୍ଯ୍ୟନ୍ତ ବସିବା ପାଇଁ ଚିନ୍ତା ନାହିଁ, ସେଇ ପର୍ଯ୍ୟନ୍ତ ବସିବାର ଚିନ୍ତା ଅଛି। ଠିକ୍ ଅଛି, ବଦଳିବ ଜୀବନ। ଆଜି ଯଦି ସତ୍ୟ ପଥରେ ଆଜ୍ଞା, ସତରେ ସତ୍ୟ ପଥ ଯଦି ବଢ଼ିଆ ଅଛି, ସତ୍ୟ ପଥରେ ଭାବନା ଯଦି ବଢ଼ିଆ ଅଛି, ତାହେଲେ ବଦଳିବ, ବଦଳିବ ଜୀବନ। ଆଜି ଶୁଣି ସାରିଲା ପରେ ଏ କାହାଣୀ ଭାବିବ ମୋର ବି ବଦଳିବ, ହେଲା?
ଆଜ୍ଞା ଆଜ୍ଞା।
କିନ୍ତୁ ତା ପୂର୍ବରୁ ଆସ ଦୁଇବାର ସେଇ ଭଗବାନଙ୍କୁ କହିବା, ଯିଏ ଯେମିତି ଚାହୁଁଛନ୍ତି ଜୀବନ ବଦଳିବା ପାଇଁ ସେଇ ପଥରେ ବଦଳି ଯାଉ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଜୀବନ ବଦଳିଗଲା। ଆପଣ ବି କହିବେ କାହାର ଆଜ୍ଞା ଜୀବନ ବଦଳୁନି? ଆମ ନବ ସାରେ କହିଲେ ଆଜ୍ଞା ସମସ୍ତଙ୍କ ଜୀବନ ପୁରା ବଦଳୁଛି, କାହାର ବଦଳିନି? ଆଜି ଯିଏ ଛୋଟିଆ ବେଙ୍ଗଟା ଅଛି ସେ କାଲି ଏଡ଼େ ବେଙ୍ଗଟା ହେଇପାରୁଛି ନା ନାହିଁ? ଆଜି ଯିଏ ଛୋଟିଆ ଅଛି ସିଏ ବି କାଲି ବଡ଼ ହେଉଛି ନା ନାହିଁ? ଆପଣ ଆଉ ଅଧିକା କ'ଣ ସତ୍ୟ ପଥରେ କହିବେ ଯେ ଜୀବନଟା କ'ଣ ବଦଳିଯିବ? କ'ଣ ଗୋରାଟା ଆଉ କାଳିଆ ହେଇଯିବ, ନା କାଳିଆଟା ଗୋରା ହେଇଯିବ, ନା ଗୋଟାଏ ମୁଣ୍ଡରେ ଦୁଇଟା ଲାଗିବ, ନା ଦୁଇଟା ହାତରେ ଚାରିଟା ହାତ ହେବ? ନାଇଁ ଆଜ୍ଞା, କ'ଣ ଜୀବନ ବଦଳିଲା ସତରେ? ଇଏ କୋଶ୍ଚିନ୍ ବି ଆପଣମାନଙ୍କ ଭିତରେ ଆସୁଥିବ, କହିବେ ଆମେ ବଦଳିନୁ, କାଲି ଝିଅ ଥିଲୁ ଆଜି ବୋହୂ ହେଲୁ, ବଦଳିଛୁ। ସବୁ ପ୍ରକାର ସମସ୍ତେ ସବୁବେଳେ ବଦଳୁଛନ୍ତି।
ଆଜ୍ଞା, ମାନସିକଟା ବଦଳୁଛି। ଆଉ
ମାନସିକ ଯେଉଁଦିନ ବଢ଼ିଆ ହେଇଯିବ ନା, ସେଇଦିନ ସତ୍ୟ ଯୁଗ ଆସିକିରି ନା ଦ୍ୱାର ପାଖରେ ଆଜ୍ଞା ଠିଆ ହେଇକିରି ଖଟଖଟ ହେଉଛି। ଦୁଆର ମୁହଁରେ ସତ୍ୟପଥ ଅଛି, ସତ୍ୟପଥ କହୁଛି ସତ୍ୟ ଯୁଗ ଆସିବ ଏଇନା, କିନ୍ତୁ ଆମେ ତାକୁ ଆଲିଙ୍ଗନ କରିବାର ଅଛି, ଦରୱାଜା ଖୋଲିବାର ଅଛି। ସେଇଥିପାଇଁ ତ ଆଜି ଏ ଘଣ୍ଟା ଚକଡ଼ା ଆଜି ସବୁ ଜାଗାରେ ବିଭ୍ରାଟ ଆଜି କାହିଁକି ନା କଳି ଗଲାବେଳେ ଘୋର କଳିକାଳ ହେଇକି ଯିବ ନା, ଦୀପଟା ଲିଭିଲା ବେଳେ ଜୋରରେ ଜଳିକି ତାପରେ ଲିଭିଯାଏ। ଠିକ୍ ସେମିତି କାହାର ଜୀବନ ବଦଳିଲା? ଚାଲିଛି ଜନ୍ମାଷ୍ଟମୀ ବ୍ରତ, ପୁରା ଜନ୍ମାଷ୍ଟମୀ ବ୍ରତରେ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ଏକଦମ କୋଳାହଳ, ପୁରା ଲୋକ ଯେ ଲୋକ ଯେ ଲୋକ ଯେ ପୁରା ପରିପୂର୍ଣ୍ଣ। ସେଇ ମନ୍ଦିରରେ କୁହାଯାଇଛି ଯେ ଏଇଠି 12ଟା ରାତିରେ ଶ୍ରୀକୃଷ୍ଣ ଜନ୍ମ ହେବେ। ଯିଏ ବକ୍ତା ଅଛନ୍ତି ତାଙ୍କର ସେତିକି ପ୍ରାଣମାନ ବକ୍ତା। ଆଜ୍ଞା ବକ୍ତା ତ ଅନେକ ଥାଆନ୍ତି, କିନ୍ତୁ ପ୍ରାଣମାନ ବ୍ୟକ୍ତିତ୍ୱ ଦରକାର, ଯାହାର କର୍ମ ଥିବ ଯେମିତି ତାର କଥାର ସତ୍ୟତାଟା ଥିବ ସେମିତି। ତେଣୁ ପ୍ରାଣମାନ ବକ୍ତା ଜଣେ ବସିଛନ୍ତି, ଏତେ ସୁନ୍ଦର ଭାବରେ ସିଏ ବୁଝାଉଛନ୍ତି ଯେ ଶ୍ରୀକୃଷ୍ଣ ଆସିବା ପୂର୍ବରୁ ମା ଦେବକୀ କେତେ କଷ୍ଟ କରିଥିଲେ, ମାଙ୍କୁ କେତେ ଭଗବାନଙ୍କୁ ପାଇବା ପାଇଁ ହେଲେ, ଭଗବାନଙ୍କୁ ଗର୍ଭରେ ଧାରଣ କରିବାକୁ ହେଲେ, ଭଗବାନଙ୍କୁ ଜନ୍ମ ଦେବାକୁ ହେଲେ ଗୋଟିଏ ମାଆକୁ ତା ପୂର୍ବରୁ, ଗୋଟିଏ ପିତାକୁ ତା ପୂର୍ବରୁ ବନ୍ଦିଶାଳାରେ ରହିବାକୁ ପଡ଼ିଲା। ଆଜ୍ଞା ଭଗବାନ ଜନ୍ମ ହେବା ପାଇଁ ବା ଭଗବାନ ଆସିବା ପାଇଁ ଆପଣ ବିରାଟ ବଡ଼ କେଉଁଠି କିଛି ଡେକୋରେସନର ଆବଶ୍ୟକତା ନାହିଁ, ଯଦି ବନ୍ଦୀ ଘରେ ବି ଭଗବାନ ଆସିପାରିବେ। ପ୍ରାଣମାନ ଭକ୍ତା ପୁରା ବୁଝେଇ ଚାଲିଛନ୍ତି, ବୁଝଉ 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 ଶ୍ରୀକୃଷ୍ଣଙ୍କର ଲୀଳାକୁ ବୁଝେଇ ବୁଝେଇ ଯେତେବେଳେ ରାତି 12ଟା ହେଇଗଲା, ବର୍ତ୍ତମାନ କୃଷ୍ଣ ଜନ୍ମ ହେବେ, ମା ଦେବକୀର ପୀଡ଼ା ହେଉଛି, ବସୁଦେବକୁ କାନ୍ଦିକିରି କହୁଛନ୍ତି ଧରିପାରିବ କି ମୋ ଅଣ୍ଟାଟା, ମୋତେ ବର୍ତ୍ତମାନ ଗର୍ଭ କଷ୍ଟ ହେଉଛି, ଏ ପୋଡ଼ା ଜୀବନ ମୋତେ ଭଗବାନ ଦେଲେ ଯେ 6 6ଟା ପୁତ୍ର ଜନ୍ମ କଲି, ଧରିବାର ସୌଭାଗ୍ୟ ପାଇପାରିଲି ନାହିଁ। ଆଜି କିଏ ଆସୁଛି, ଆଜି ଯେଉଁ ସନ୍ତାନଟି ଆସୁଛି, ହେ ପ୍ରଭୁ, ସେ କ'ଣ ଜାଣିଛନ୍ତି ଏଇ ମୁରଲୀଧର ଆସୁଛନ୍ତି ବୋଲି? ହେ ପ୍ରଭୁ ଟିକେ ତ କୃପା କର, ଇଏ ମା ଜନ୍ମ ଦେଇକିରି ଛୁଆର ମୁହଁ ଚାହିଁ ପାରୁନି, ଏ ସ୍ତନରୁ ତାକୁ କ୍ଷୀର ଖୁଆଇ ପାରୁନି, କିନ୍ତୁ କି ଅଭିଶପ୍ତ ଜୀବନ ଇଏ। ଏମିତି କହୁଛନ୍ତି କହୁଛନ୍ତି, ବୁଝଉଛନ୍ତି, କହୁଥିବା ବକ୍ତା କାନ୍ଦୁଛନ୍ତି, ପାଖରେ ବସିଥିବା ଲୋକମାନେ ଆତ୍ମବିଭୋର ହେଇ ପଡ଼ିଛନ୍ତି। ତାରି ଭିତରେ ଜଣେ ଅଛନ୍ତି ରଙ୍ଗଲାଲ। ରଙ୍ଗଲାଲ ବସିଛନ୍ତି ଏକାନ୍ତରେ, ପୁରା ଅନେଇଛନ୍ତି, କାନ୍ଦୁଛନ୍ତି, ଭାବ ବିହ୍ୱଳ ଭାବି ଦେଇଛନ୍ତି। 12ଟା ରାତି ହେଇଗଲା, ଏବେ କୃଷ୍ଣଙ୍କର ଜନ୍ମ ହବ। ସେତିକିବେଳେ ଚାରିଆଡ଼େ ଗୀତ ଲାଗିଛି, ପୁରା ସମସ୍ତେ ପୁରା ଭାବ ବିହ୍ୱଳ ହେଇ ପଡ଼ିଛନ୍ତି। ଏ ନନ୍ଦ କେ ଆନନ୍ଦ ଭୟ,
जय कन्हैया लाल की,
ଜୟ କହ୍ନୈୟା ଲାଲ କି,
जय कन्हैया लाल की,
ହାତୀ ଘୋଡ଼ା ପାଲକି,
जय कन्हैया लाल की,
ନନ୍ଦ କେ ଆନନ୍ଦ ଭୟ,
जय कन्हैया लाल की,
ଜୟ କହ୍ନୈୟା ଲାଲ କି।
जय कन्हैया लाल की।
ଇଏ ପୁରା ମାହୋଲ ପୁରା ଜୟ କହ୍ନୈୟା ଲାଲ କି, ଜୟ କହ୍ନୈୟା ଲାଲ କି ପୁରା ଚାଲିଛି। ସମସ୍ତେ ପୁରା ଆତ୍ମବିଭୋର। ଇଏ ଯୋଉ ରଙ୍ଗଲାଲ ଯାଇଥିଲେ ଆଜ୍ଞା, କେତେବେଳେ କାହା ଜୀବନରେ ଜୀବନ ବଦଳିଯିବ ଜଣା ନାହିଁ। ସେ ଯାଇଥିଲେ ଶ୍ରୀକୃଷ୍ଣଙ୍କ ମନ୍ଦିରକୁ, କିନ୍ତୁ ମନ୍ଦିର ଭିତରେ ଏମିତି ଫସିଗଲେ, ଆଙ୍କ ଭିତରେ ନାଚୁଛନ୍ତି ନାଚୁଛନ୍ତି, ନାଚୁ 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 ଆଜ୍ଞା ରାତି 1 ବାଜି ଯାଇଛି। ତାପରେ ଭୋଗରାଗ ହେଲା, ସବୁ ସରିଗଲା। ତାଙ୍କୁ ସତ ସତିକା ଲାଗିଲା କୃଷ୍ଣ ଜନ୍ମ ହେଇଗଲେ। ତାଙ୍କର ଦେହ ହାତରେ କେମିତି ଗୋଟେ ଶିହରଣ ଆସିଗଲା। ଯେତେବେଳେ ପ୍ରସାଦ ଦେଲେ, ସେ ପ୍ରସାଦଟା ଯେତେବେଳେ ପାଇଲେ, କହିଲେ ଆଜି ବୋଧେ କହ୍ନେଇଆ ଆସିଛି। ଆଉ ଦେଖନ୍ତୁ ଆଜ୍ଞା, ଇଏ ସତ୍ୟ ଘଟଣା। ପରମ ପୂଜ୍ୟ ଗୁରୁଦେବ ତାଙ୍କ ଜୀବନରେ ସତ୍ୟ ପଥକୁ ଆଣିବା ପାଇଁ ପ୍ରତ୍ୟେକ ମଣିଷଙ୍କ ପାଇଁ ପ୍ରେରଣାପଦ ଦୃଷ୍ଟାନ୍ତ ଲେଖିଛନ୍ତି। ସିଏ ସେବା ଭାବନାରେ ହଉ, ପରିବାର ନିର୍ମାଣରେ ହଉ, ଧାର୍ମିକ ଭାବନାରେ ହଉ, ପ୍ରତ୍ୟେକ ମଣିଷଙ୍କ ପାଖକୁ ପହଞ୍ଚେଇଛନ୍ତି। ସିଏ କହୁଛନ୍ତି କେଉଁ ମୁହୂର୍ତ୍ତରେ କାହା ଜୀବନ ବଦଳିଯାଏ। ଆଜି ସେଇ ରଙ୍ଗଲାଲର ଜୀବନରେ ଯେତେବେଳେ ପ୍ରସାଦ ପାଇ ଦେଇଛନ୍ତି, ପ୍ରତ୍ୟେକ ଶରୀରର ରୋମ ରୋମରେ କେମିତି କେମିତି ଗୋଟେ ମନ ବଦଳିଗଲା। ସେ ଭୋଗ ଧରିଛନ୍ତି, ବାଟରେ ସେଇ ନନ୍ଦକି ଆନନ୍ଦ ଭୟ ଜୟ କହ୍ନୈୟା ଲାଲ କି କହୁଛନ୍ତି କହୁଛନ୍ତି କହୁଛନ୍ତି, 2:30 ରାତିରେ ଆସି ଘରେ ପହଞ୍ଚିଗଲେ। ଆଜି ଜନ୍ମାଷ୍ଟମୀ କରିଛନ୍ତି, ଆଉ କିଛି ଖିଆ ହେବନି, ମନ୍ଦିରରୁ ପ୍ରସାଦ ପାଇକି ଆସିଛି। ରଖିଦେଲେ ଭୋଗକୁ, ବିଛଣାକୁ ଝାଡ଼ିଦେଲେ, ଟିକେ ଗଡ଼ି ପଡ଼ିଲେ। ମୋ ଜୀବନରେ କ'ଣ ପ୍ରଭୁ ସତରେ ତମ କରୁଣା ମିଳିବ? ମୁଁ ଜାଣିପାରିଲିନି ଆଜି କାହିଁକି କେଜାଣି ମୋର ଜୀବନରେ ଏତିକି ସମୟ ବିତିଗଲା, କିନ୍ତୁ କୋଉଦିନ ମୁଁ ତମ ଉପଲବ୍ଧି କରିପାରିଲିନି। ଆଉ ଆଜି କାହିଁକି କେଜାଣି ମନ ଖାଲି ବିଚଳିତ ହେଉଛି। ପ୍ରଭୁ ତମ ସାନ୍ନିଧ୍ୟ ମୋତେ ମିଳିବ, ଆଉ ଜୀବନରେ ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ, ମୁଁ କେବଳ ତୁମର ସାନ୍ନିଧ୍ୟ ଚାହେଁ। ମୋତେ ଥରେ ତୁମର ଆଲିଙ୍ଗନ ଦରକାର, ତୁମର ସ୍ପର୍ଶ ଦରକାର, ତୁମର ଅନୁଭବ ଦରକାର ଯେ ତୁମେ ମୋ ପ୍ରତି କୃପା କରିଛ, ତୁମେ ମୋ ପ୍ରତି କରୁଣା କରିଛ, ଏତିକି ମୋତେ ଦରକାର। ଏମିତି କହୁ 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 କେଜାଣି କାହିଁକି ଆଖିରୁ ଆଜ୍ଞା ଦି ଟୋପା ଲୁହ ଝରି ପଡ଼ିଲା। ହେ ପ୍ରଭୁ, ମୁଁ ଅକିଞ୍ଚନ, ଏଇ ସଂସାର ଭିତରେ ମୁଁ ନିହାତି ଗୋଟେ ପାପୀ। ଯୋଉ ବକ୍ତା କହୁଥିଲେ ଯଦି ତୁମେ ତାଙ୍କ ଭିତରେ ନଥିଲ ତାହେଲେ ସିଏ କେମିତି କହୁଥିଲେ? ମୋତେ ତ ଲାଗୁଥିଲା ତାଙ୍କ କଥାରୁ ପ୍ରଭୁ ସତେ କି ସେଇ ଦେବକୀ ମା ଗର୍ଭର କଷ୍ଟ ଅନୁଭବ କରୁଥିଲେ। ପ୍ରଭୁ ଏତେ କଷ୍ଟ ଭିତରେ ଦୁନିଆରେ ଏତେ ଜାଗା ଥିଲା, ଶେଷରେ ତୁମେ ସେ କାରାଗାର ଭିତରେ ଜନ୍ମ ହେଲ। ହେଲେ ଏ ଅଭାଗାକୁ ଥରେ ତମର କରୁଣାର ଦୃଷ୍ଟି ଟିକେ ଦିଅ, ଥରେ ମତେ ଅନୁଭବ କରିବାକୁ ଦିଅ ଯେ ତୁମର କରୁଣା ମୋ ଉପରେ ଅଛି। କହିକିରି କାନ୍ଦୁଛନ୍ତି, କାନ୍ଦି କାନ୍ଦି ଆଜ୍ଞା ଶୋଇ ପଡ଼ିଛନ୍ତି, ଟଳି ପଡ଼ିଛନ୍ତି ସେଇଠି। ଜଷ୍ଟ ତାଙ୍କୁ ନିଦ ହେଇଯାଇଛି। ସେ ଦେଖୁଛନ୍ତି ସିଏ ଘରେ ନାହାନ୍ତି, ତାଙ୍କୁ କିଏ ଧରି ନେଇଯାଇଛି, କୋଉଠିକି ଯାଇଛନ୍ତି। ଗୋଟିଏ ସେ ସ୍ୱପ୍ନରେ ହଉ ବା ତାଙ୍କର ଭାବନାରେ ସେ ଆଜି ପର୍ଯ୍ୟନ୍ତ ସେ ଲେଖି ଯାଇଛନ୍ତି। କହିଲେ ମୁଁ ଭାବିପାରିଲିନି, ମୁଁ ସ୍ୱପ୍ନ ଦେଖୁଥିଲି କି ଭଗବାନ ମୋତେ ସେଇ ଜାଗାକୁ ନେଇଯାଇଥିଲେ। ସେ ଦେଖୁଛନ୍ତି ଯେ ତାଙ୍କ ପାଖରେ ଗଙ୍ଗା ନଦୀ ବହି ଯାଉଛି, ସେ ପାହାଡ଼ ପର୍ବତ ଦେଖିପାରୁଛନ୍ତି। ସେଇଠି ଗୋଟିଏ ସୁନ୍ଦର ସିଂହାସନ ପଡ଼ିଛି, ସେ ସିଂହାସନରେ ସ୍ୱୟଂ ଭଗବାନ ବସିଛନ୍ତି। ତାଙ୍କୁ ଦେଖି ଦେଉଛନ୍ତି, ଆଚ୍ଛା ଆଚ୍ଛା, ଏତେ ସୁନ୍ଦର ଭାବରେ ଦେଖିଦେଇ ଭଗବାନଙ୍କୁ ଟିକେ ତଳକୁ ଚାହିଁଦେଲେ, ଆଳତି ଜିନିଷ ସବୁ ଥୁଆ ହେଇଛି, ସେଇଠି କର୍ପୂର ଆଣିକି ଦେଇଦେଲେ। ଆଉ ନିଜେ ଭଗବାନଙ୍କୁ ସିଏ ଭଗବାନ କୃଷ୍ଣ ବସିଛନ୍ତି, ପୁରା ଯେମିତି ସାଜସଜା ସିଏ ଅନୁଭବ କରନ୍ତି ଫଟୋରେ, ସେ ସେମିତି ଦିବ୍ୟ ମୂର୍ତ୍ତି ଦେଖୁଛନ୍ତି। ଭଗବାନ ବସିଛନ୍ତି ଆଉ ଗୋଟେ ସୁନ୍ଦର ଜ୍ୟୋତି ତାଙ୍କ ଭିତରୁ ବାହାରୁଛି। ଇଏ ଆଣ୍ଠେଇ ପଡ଼ିଛନ୍ତି, ତାଙ୍କ ଆଗରେ ଆରତି କରୁଛନ୍ତି। ଓಂ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନନ୍ତି ଦିବ୍ୟೈ ସ୍ତବ୍ୟೈ ବେଦୈ ସାଙ୍ଗ ପଦକ୍ରମ ଉପନିଷଦେ ଗାୟନ୍ତି ଜଂ ସାମଗା ଧ୍ୟାନାବସ୍ଥିତ ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନ ଯସ୍ୟନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଭଗବାନଙ୍କୁ କହିକିରି ଆରତି ଲଗାଉଛନ୍ତି, ଯାହାକୁ ବ୍ରହ୍ମା ବିଷ୍ଣୁ ରୁଦ୍ର ଇଏ ସମସ୍ତଙ୍କର ଯୋଗୀମାନେ ଯାହାକୁ ଧ୍ୟାନ କରନ୍ତି, ମୁଁ ଆଜି ତାଙ୍କୁ ଆରତି କରୁଛି। ତୁମର ଭାବକୁ ଯିଏ ଜାଣିପାରନ୍ତି ନାହିଁ କୌଣସି ଯୋଗୀ ମୁନି ଋଷି, ଆଜି ମୁଁ ତାଙ୍କୁ ଆରତି କରୁଛି। ଆରତି କରିକି ଥୋଇ ସାରିଲା ପରେ ଦେଖିଲେ ପାଖରେ ଅଛି ଫଳ ଥୁଆ ହେଇଛି। ସେ ଫଳକୁ ଆଣି ଭଗବାନଙ୍କ ପାଖରେ ପ୍ରସାଦ ଲଗେଇ ଦେଇଛନ୍ତି। ଯେତେବେଳେ ଭଗବାନଙ୍କୁ ପ୍ରସାଦ ଲଗେଇ ଦେଇ ସାରିଲା ପରେ ଆଉ ଦେଖୁଛନ୍ତି ଯେ ସେ ଚତୁଃପାର୍ଶ୍ୱରେ ଗୋଟିଏ ଦିବ୍ୟ ଆଲୋକ ପୁରା ଘୁରି ବୁଲୁଛି। ଇଏ ଭୋଗ ଲଗେଇ ଦେଇ ସାରିଲା ପରେ ଭଗବାନଙ୍କୁ ଖଣ୍ଡେ ନେଇଛନ୍ତି ଖୁଆଇ ଦେବା ପାଇଁ। ପ୍ରଭୁ କିନ୍ତୁ ତାଙ୍କ ଠାରୁ ଗ୍ରହଣ କରିଛନ୍ତି। ଆଉ ଇଏ ଯେତେବେଳେ ନଇଁକିରି ପ୍ରଣାମ କରୁଛନ୍ତି, ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ତାଙ୍କୁ ସ୍ତୁତି କରୁଛନ୍ତି। ଭଗବାନଙ୍କର ହାତଟା ଗୋଟିଏ ପଳେଇ ଆସିଲା ସେଇ ରଙ୍ଗଲାଲଙ୍କ ମୁଣ୍ଡ ଉପରକୁ। ଦେଖନ୍ତୁ, ଇଏ ଯେତେବେଳେ ମାନେ ଇଏ ସ୍ୱପ୍ନରେ କିମ୍ବା ଭଗବାନଙ୍କର ଡାଇରେକ୍ଟ ଦର୍ଶନ ହେଇଛି। ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି ଯେ ସାଧକମାନେ ଯେଉଁମାନଙ୍କର ପୂର୍ବଜନ୍ମର ସଂସ୍କାର ଥାଏ, ଭଗବାନ ତାଙ୍କୁ ଏମିତି ଦର୍ଶନ ଦିଅନ୍ତି। କାରଣ ଇଏ ଯେଉଁ ଚର୍ମ ଚକ୍ଷୁ ନା, ଇଏ ଚର୍ମ ଚକ୍ଷୁରେ ଆମେ ଭଗବାନଙ୍କୁ ଦେଖିପାରିବା ନାହିଁ। କାହିଁକି ନା ଏ ଚକ୍ଷୁରେ ଆମେ ସବୁବେଳେ ଏଇ ଯେଉଁ ଅବାସ୍ତବ ଜିନିଷ, ଭୌତିକ ଜିନିଷକୁ ଦେଖୁଛନ୍ତି। ଲୋଲୁପତା ରହୁଛି, ମୁଁ କେତେ ସୁନ୍ଦର ଦେଖାଯିବି, ମୁଁ କେତେ ଲଗେଇବି, ମୁଁ କେତେ ଖାଇବି, ମୁଁ ଆକୁ ଦେଖୁଛି ନା। ତେଣୁ ସେଇ ନିଷ୍କାମ ଭକ୍ତି ନହେଲେ, ନିଷ୍କାମ ଭାବନା ନହେଲେ, ସେଇଭଳି ବୈରାଗ୍ୟ ଭାବ ନ ଆସିଲେ ଭଗବାନଙ୍କୁ ଦେଖିହେବ ନାହିଁ ଏ ଚର୍ମ ଚକ୍ଷୁରେ। ସେଥିପାଇଁ ତାଙ୍କୁ ସବୁବେଳେ ସ୍ୱପ୍ନ ଅବସ୍ଥାରେ ଆଖି ମୁଦ୍ରିତ କଲେ ତୃତୀୟ ନେତ୍ର ଯେମିତି ଦେଖାଯିବ ସେଇଭଳି ତାଙ୍କୁ ଦେଖାଯିବ। ଯେତେବେଳେ ସିଏ ଭଗବାନଙ୍କୁ ସ୍ତୁତି କରିଦେଉଛନ୍ତି, ଭଗବାନଙ୍କର ଗୋଟିଏ ହାତ ଆସି ତାଙ୍କ ମୁଣ୍ଡ ଉପରେ ଲାଗିଗଲା। ହେ ରଙ୍ଗଲାଲ, ତୁମେ ନା ପୂର୍ବ ଜନ୍ମରେ ଗୋଟିଏ ତପସ୍ୱୀ ଥିଲ। ପୂର୍ବ ଜନ୍ମରେ ତୁମେ ମୋତେ ବହୁତ ତପସ୍ୟା କରିଛ, କିନ୍ତୁ ମୋତେ ପାଇପାରିଲ ନାହିଁ, ତୁମେ ଚାଲିଗଲ। ଆଉ ଏ ଜନ୍ମରେ ଜନ୍ମ ହେଇସାରିଲା ପରେ ମୋ ପାଖକୁ ଆସିବା ପାଇଁ ତମକୁ ଏତେ ଦିନ ଲାଗିଗଲା। ତେଣୁ ଧନ୍ୟ, ଆଜି ତୁମେ ମୋର କରୁଣା ପାଇଗଲ, ଆଜି ତୁମ ମୋର ଅନୁଭବ ପାଇଗଲ, ଏଇ ଜନ୍ମରେ ତୁମେ ମୋର ସାନ୍ନିଧ୍ୟ ପାଇଗଲ। ଯେତିକି ବେଳେ ଏଇ ହାତ ସ୍ପର୍ଶ କରିଦେଇଛନ୍ତି, ତାଙ୍କର ସମଗ୍ର ଶରୀର ସାରା ଗୋଟିଏ ଶିହରଣ ସୃଷ୍ଟି ହେଇଗଲା, ଜୀବନର ଗତିପଥ ବଦଳିଗଲା। ହଠାତ୍ ସେତେବେଳକୁ ସକାଳ ହେଇଯାଇଛି। ସେ 2:30ରେ ଘରେ ପହଞ୍ଚି ଯାଇଥିଲେ, 2:30ରେ ପହଞ୍ଚିଥିଲେ। ଭଗବାନଙ୍କୁ ଭାବୁ ଭାବୁ 3ଟା ହେଇଯାଇଥିଲା। ତାପରେ ସିଏ କାନ୍ଦି କାନ୍ଦିକି ଶୋଇ ପଡ଼ିଥିଲେ। ବର୍ତ୍ତମାନ ଭଗବାନ ତାଙ୍କୁ ନେଇଗଲେ ସେଇ ଦିବ୍ୟ ଧାମକୁ। ହୁଏତ ଆମେ କହିବା ସ୍ୱପ୍ନ ତ ଅନେକ ଆମେ ଦେଖୁଛନ୍ତି ଆଜ୍ଞା, ଆମ ସ୍ୱପ୍ନ କି ସ୍ୱପ୍ନ? ସାଧକମାନଙ୍କ ସ୍ୱପ୍ନ ଆମ ସ୍ୱପ୍ନ ଭିତରେ ଅଲଗା ଥାଏ।
ଆମେ ସ୍ୱପ୍ନ ଦେଖିଲେ କ'ଣ ଦେଖିବା? କେତେ ବଢ଼ିଆ ମୁଁ ଯାଇଛି, କେଉଁ ମହଲକୁ ଯାଇଛି, କେତେ ସୁନା କିଣୁଛି, କେତେ ଶାଢ଼ୀ କିଣୁଛି, ମିରର ପାଖରେ ଠିଆ ହେଇ ମୁଁ କେତେ ସଜ ହେଉଛି, ମୁଁ କେତେ ବଢ଼ିଆ ବଢ଼ିଆ ଖାଉଛି। ଆମେ ଖାଲି ଏଇ ସ୍ୱପ୍ନ ଦେଖିବା। ନହେଲେ ସଞ୍ଜୟ ଭାଇ ମୋର ସ୍ୱପ୍ନ ଦେଖିବେ ଟୁ ହ୍ୱିଲର ପରିବର୍ତ୍ତେ ଫୋର୍ ହ୍ୱିଲର କେଉଁଦିନ କିଣିଲି। ଆଉ ତାପସ ଭାଇ ମୋର କହିଲା ବେଳେ ମୋ ଜୀବନ ବି ଟିକେ ବଦଳିବ, ସ୍ୱପ୍ନ ଆଉ କିଛି ଅଛି। ତେଣୁ ଏମିତିଆ ସ୍ୱପ୍ନ ଏମାନେ ଦିବା ସ୍ୱପ୍ନ ଦେଖିଲା ଭଳିଆ ଦେଖିବେ। କିନ୍ତୁ ସେଇ ରଙ୍ଗଲାଲ ଯିଏ ରଙ୍ଗନାଥ, ସେଇ ରଙ୍ଗଲାଲ ସିଏ କିନ୍ତୁ ସେଇଭଳି ସ୍ୱପ୍ନ ଦେଖୁନଥିଲେ। ତାଙ୍କର ସାଧକର ଭାବନା ଥିଲା, ଭଗବାନଙ୍କୁ ଦେଖିକିରି ସେ ନିଷ୍କାମ ଭାବରେ ଭାବନା ଲଗେଇଦେଲେ। ଭଗବାନ ଯେତେବେଳେ ସ୍ପର୍ଶ କରିଦେଲେ ସାରା ଶରୀର ସାରା ଶିହରଣ ଖେଳିଗଲା। ହଠାତ୍ ତାଙ୍କର ଚେତନା ଫେରିଯାଇଛି। ସେ ଅନୁଭବ କରୁଛନ୍ତି, ଯୋଉଠି ଅନୁଭବ କରୁଛନ୍ତି ନା ମୁଁ ସେଇ ରଙ୍ଗଲାଲ ନୁହଁ, ଏବେ ମୁଁ ରଙ୍ଗନାଥ। ମୁଁ ଆଉ ଯେ ମୋ ବାପା ମାଙ୍କର ଯେଉଁ ରଙ୍ଗଲାଲ ଥିଲି ମୁଁ ବଦଳି ଯାଇଛି। ସେ ଅନୁଭବକୁ ସେଇଦିନ ଠାରୁ ସିଏ ଆଉ ଛାଡ଼ିଲେ ନାହିଁ। ସେ ଅନୁଭବକୁ ଧରି ଜୀବନ ବଦଳିଗଲା। ସକାଳୁ ଉଠି ପୁରା ଭଗବାନଙ୍କର ପ୍ରେମରେ ପୁରା ମାତିଗଲେ। ଘର ସାରା ପରିବାର ସାରା ସମସ୍ତଙ୍କୁ କହିଦେଲେ ମୁଁ ଆଜି ବଦଳି ଯାଇଛି, ମୁଁ ଆଜି ମୋ ଜୀବନ ବଦଳିଗଲା, ଭଗବାନ ମୋ ପାଖକୁ ଆସିଥିଲେ, ମୋତେ ଆଜି ଦିବ୍ୟ ଧାମକୁ ନେଇଯାଇଥିଲେ, ମୁଁ ଦିବ୍ୟ ଧାମରେ ଏତେ ସୁଯୋଗ ପାଇଲି, ଭଗବାନଙ୍କୁ ମୁଁ ଆରତି କରିଛି, ମୁଁ ଭଗବାନ ପୀତ ବସ୍ତ୍ରରେ ଭଗବାନଙ୍କୁ ମୁଁ ଦର୍ଶନ କରିଛି, ମୁଁ ଭଗବାନଙ୍କୁ ନିଜ ହାତରେ ଖୁଆଇ ଦେଇଛି, ଭଗବାନଙ୍କୁ ମୁଁ ଆରତି କରିଛି, ଭଗବାନ ମୋତେ ଆଶୀର୍ବାଦ ଦେଇଛନ୍ତି। ଏଉଠୁ ଜୀବନ ଆଜ୍ଞା ବଦଳିଗଲା। ଯେଉଁ ରଙ୍ଗଲାଲ ବା ରଙ୍ଗନାଥ ଭଗବାନଙ୍କର ଚିନ୍ତନରେ ଆତ୍ମବିଭୋର ହେଇପଡ଼ିଥିଲେ, ଆମେ ଯାହାକୁ କହିଲେ ଯେ ସେ ସ୍ୱପ୍ନ ଦେଖିଲେ ସତ୍ୟ ହେଉଛି, ପରମ ପୂଜ୍ୟ ଗୁରୁଦେବ ଲେଖିଛନ୍ତି, ସେ ହେଉଛି ଆତ୍ମ ସାକ୍ଷାତକାର। ମାନେ ଭିତରେ ଥିବା ଯେଉଁ ସକଳ ଘଟ ଭିତରେ ନାରାୟଣ ଆତ୍ମ ସାକ୍ଷାତକାର ହେଲା, ଅନ୍ତରାତ୍ମାରୁ ତାଙ୍କ ଭିତରୁ ଜାଗ୍ରତ ହେଇଗଲେ ପରମାତ୍ମା। ତାଙ୍କୁ ଯେଉଁ ଦିବ୍ୟ ନେତ୍ର ଦେଇଦେଲେ, ଯେଉଁ ଦିବ୍ୟ ଅନୁଭୂତି ଦେଇଦେଲେ, ଯେଉଁ ଦିବ୍ୟ ସ୍ପର୍ଶ ଦେଇଦେଲେ, ଆତ୍ମ ସାକ୍ଷାତକାର ହେଇଗଲା ଯେ ପୂର୍ବ ଜନ୍ମରେ ତୁମେ ତପସ୍ୟା କରି ମୋତେ ପାଇନଥିଲ, ଏଇ ଜନ୍ମରେ ମୁଁ ତୁମକୁ ଦର୍ଶନ ଦେଲି। କହିଲେ ପ୍ରଭୁ ମୋ ପାଇଁ ଆଉ କ'ଣ ନିୟମ ଅଛି କୁହନ୍ତୁ, ମୁଁ ଆଉ ଯେଉଁ ଏତିକ ଜୀବନ ରହିଲି ମୋର ଆଉ ଦରକାର ନାହିଁ ଏଇ ସାଂସାରିକ ବନ୍ଧନ। ମୁଁ ଏ ସାଂସାରିକ ବନ୍ଧନ ଭିତରେ ଗୋଟିଏ ଜନ୍ମ ସାରି ଦେଇଛି, ତୁମକୁ ପାଇପାରି ନାହିଁ। ଏଇ ଜନ୍ମରେ ପ୍ରଭୁ ଯଦି ଦର୍ଶନ ଦେଲା, ଏ ଅକିଚନକୁ ଆଉ ଏତିକି ଟିକେ କର ଯେ ଆଉ ଯେତିକି ବଞ୍ଚିଲା ଏ ଜୀବନ ଯାହା ତ ପଳେଇ ଯାଇଛି, ଏ ଜୀବନରେ ଯେମିତି ମୁଁ ତୁମକୁ ଘଡ଼ିଏ ଛାଡ଼ିବି ନାହିଁ। ସବୁବେଳେ ଆଜିର ଯେଉଁ ଅନୁଭୂତି, ଯେଉଁ ଆତ୍ମ ସାକ୍ଷାତକାର, ଇଏ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ପାଖରେ ରହିବ। ଦେଖନ୍ତୁ ଭଗବାନଙ୍କୁ କେମିତି ବାନ୍ଧିଦେଲେ। ଆଜି ଯେଉଁ ଅନୁଭୂତି ଦେଲ ମୋତେ, ସବୁଦିନ ଏ ଅନୁଭୂତି ମୋ ପାଖରେ ରହିବ, ତୁମେ ସବୁଦିନ ମୋତେ ସେ ଅନୁଭବ ଦେବ। ଭଗବାନ କହିଲେ ନିଶ୍ଚିତ ତଥାସ୍ତୁ, କିନ୍ତୁ ମୋର ଗୋଟେ କଥା ମାନିବ। କହିଲେ କ'ଣ ନା ଦୈନିକ ତମେ ଗାୟତ୍ରୀ ମନ୍ତ୍ରର ତ୍ରିସନ୍ଧ୍ୟା କରିବ। କାହିଁକି ନା ଗୀତାରେ କହିଲେ କୃଷ୍ଣ ଛନ୍ଦେ ମୁଁ ଗାୟତ୍ରୀ, ଚାରି ଯୁଗେ ଶ୍ରେଷ୍ଠ ବୋଲି ସମସ୍ତେ ଜାଣନ୍ତି। ଗୀତାରେ କହିଲେ କୃଷ୍ଣ ଛନ୍ଦେ ମୁଁ ଗାୟତ୍ରୀ, ଗୀତାରେ କହିଲେ କୃଷ୍ଣ ଛନ୍ଦେ ମୁଁ ଗାୟତ୍ରୀ। କହିଲେ ଗୀତାରେ ଯଦି କୁହାଯାଇଛି ମୁଁ ଗାୟତ୍ରୀ ହେଉଛି ମୁଁ ଛନ୍ଦ, ଗାୟତ୍ରୀ ମୁଁ ହେଉଛି ଛନ୍ଦ, ତେଣୁ ତୁମକୁ ଗାୟତ୍ରୀ ମନ୍ତ୍ରର ତ୍ରିସନ୍ଧ୍ୟା କରିବାକୁ ପଡ଼ିବ। କହିଲେ ତାପରେ ପ୍ରଭୁ କ'ଣ ନା ଓಂ ନମୋ ନାରାୟଣ, ଏଇ ମନ୍ତ୍ରକୁ ଦୈନିକ ତମକୁ ଜପ କରିବାକୁ ପଡ଼ିବ। ତାହେଲେ କ'ଣ ହବ ନା ତୁମେ ଯେତେବେଳେ ଜପ କରିବ ସବୁବେଳେ ଆଜିର ଯେଉଁ ଆତ୍ମ ସାକ୍ଷାତକାର ମିଳିଲା, ଯେଉଁ ଅନୁଭୂତି ମିଳିଲା, ମୁଁ ସଦା ସର୍ବଦା ତୁମ ପାଖରେ ରହିବି। ଇଏ ଭଗବାନଙ୍କର ସ୍ପର୍ଶ ପାଇ ସେଇଦିନଠାରୁ ସେଇ ରଙ୍ଗଲାଲ କହିଲେ ଭଗବାନ କେବେ ମନ୍ଦିର ଭିତରେ ନଥାନ୍ତି। କହିଲେ ମୋତେ ମନ୍ଦିର ଆଉ ଯେଉଁ ସୀମିତ ଭିତରେ ଅନୁଭବ କରିପାରିବ ନାହିଁ, ମୁଁ ସବୁଠି ଅଛି, ଅତ୍ର ତତ୍ର ସର୍ବତ୍ର, ଯେଉଁଠି ବି ଖୋଜିବ ମୁଁ ହିଁ ମୁଁ।
ତେଣୁ ମୋତେ ଯେତେବେଳେ ସବୁଆଡ଼େ ଖୋଜିବ, ମୋତେ ସବୁଆଡ଼େ ପାଇବ। ତେଣୁ ସେଇଦିନଠାରୁ ଭଗବାନଙ୍କର ନାମ ନେଲେ ଏବଂ ନିଷ୍କାମ ଭାବରେ ଭଗବାନଙ୍କୁ ଭକ୍ତି କରି ଘରୁ ଗୋଡ଼ କାଢ଼ିଲେ। ଗୋଡ଼ କାଢ଼ି ବାହାରେ ନିଜେ ସବୁଦିନ ପାଇଁ ରଙ୍ଗନାଥ ହେଇଗଲେ, ଯାହାଙ୍କର ନାଁ ରହିଗଲା କିମ୍ବଦନ୍ତୀ ପୃଷ୍ଠାରେ। ଲୋକମାନଙ୍କୁ ସେ ବୁଝେଇ ଚାଲିଲେ। ସେ କହୁଛନ୍ତି, ଏ ଆତ୍ମ ସାକ୍ଷାତକାର ହେଲା, ଜୀବନ ବଦଳି ଯେ ଗଲା।
ଜୀବନ ଯେ ବଦଳିଗଲା, ଜୀବନ ଯେ ବଦଳିଗଲା।
ଅନ୍ତିମ କ୍ଷଣ ପର୍ଯ୍ୟନ୍ତେ ଅନୁଭବ କରିଲେ ନିତ୍ୟେ।
ଅନୁଭବ କରିଲେ ନିଜେ, ଅନୁଭବ କରିଲେ ନିଜେ।
ପ୍ରତ୍ୟେକ ଦିନ ସିଏ ଅନୁଭବ କଲେ ଭଗବାନ ତାଙ୍କ ପାଖରେ ଅଛନ୍ତି। ଜୀବନ ବଦଳିଗଲା, ସିଏ ରଙ୍ଗଲାଲରୁ ରଙ୍ଗନାଥ ହେଇଗଲେ ଆଉ ସବୁଦିନ ଭଗବାନଙ୍କର ନାମ ରହିଲେ। ତାଙ୍କ କଥା ଆମେ ଆଜି ଅନୁଭବ କଲେ। ଦର୍ଶକ ବନ୍ଧୁ, ଜୀବନ ବଦଳିବାକୁ ଚାହିଁଲେ ଆପଣ ଯେତେବେଳେ ଚାହିଁବେ ଏଇ ଯେଉଁ ଭୌତିକ ଜିନିଷରୁ ଟିକେ ଆତ୍ମ ସାକ୍ଷାତକାର ଜିନିଷକୁ ଗଲେ ଜୀବନ ବଦଳିବ। ଆମେ ବି ଚାହିଁବା ସବୁବେଳେ ଆରି ଭିତରେ ନ ରହି, କାହା ସାଙ୍ଗରେ ଯୁକ୍ତିତର୍କ ନ କରି, ଏଇ ଜିନିଷକୁ ନେଇକିରି ଆମେ ନ କାନ୍ଦିକି ନ ଝଗଡ଼ା କରି ଯଦି ସେଇ ପ୍ରଭୁଙ୍କ ପାଇଁ କେତେବେଳେ ଦୁଇ ଟୋପା ଲୁହ ଝାରିଥିବା ନା, ସେ ପ୍ରଭୁ ଆମ ଜୀବନରେ ଆନନ୍ଦର ସାଗର ବୁହାଇ ଦେବେ। ତେଣୁ ଆଜି ସମୟ ଇସାରା ଦେଲାଣି। ଏଇ କଥାରୁ ଆମେ କ'ଣ ଶିଖିଲେ ନା, ବେଳେବେଳେ ଏଇ ସଂସାର ମୋହରୁ ଟିକେ ଉପରବାଲା ଆଡ଼କୁ ଭାବ ଯାଉ, ଏ ଜୀବନ ଟିକେ ବଦଳି ଯାଉ, ଏ ଜୀବନର ଟିକେ ଲକ୍ଷ୍ୟ ପ୍ରାପ୍ତି ହଉ ଆଉ ପ୍ରଭୁ ଦର୍ଶନ ମିଳୁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖିକି ପୁଣି ରହୁଛୁ। ଆସିବୁ ନୂଆ ଏକ ଅଧ୍ୟାୟରେ ବଢ଼ିଆ ବଢ଼ିଆ କାହାଣୀର ସହିତ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।